ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଏକାଦଶ ପର୍ଯ୍ୟାୟକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ତୁମେ ଦେଖୁଥିବା ଗଛଲତା, ପଶୁପକ୍ଷୀ ଓ ମଣିଷ ସବୁ ଈଶ୍ୱରଙ୍କ ସୃଷ୍ଟି। ପ୍ରତ୍ୟେକ ପରସ୍ପର ଉପରେ ନିର୍ଭରଶୀଳ। ଈଶ୍ୱରଙ୍କ ସୃଷ୍ଟିର ଏହି ପଶୁପକ୍ଷୀମାନେ ଆମର ବହୁତ ଉପକାର କରନ୍ତି। ତୁମମାନଙ୍କୁ ତ ଗୀତ ଶୁଣିବାକୁ ଭଲ ଲାଗେ। ଆଜି ମୁଁ ସେଇ ପଶୁପକ୍ଷୀମାନଙ୍କର କାର୍ଯ୍ୟ ଓ ଉପକାରିତା ବିଷୟରେ ତୁମମାନଙ୍କୁ ଗୀତଟିଏ ଗାଇ ଶୁଣାଉଛି। ତୁମେମାନେ ମନ ଦେଇ ଗୀତ ଶୁଣିବା ସହିତ ଚିତ୍ରରେ ସେମାନଙ୍କୁ ଦେଖ। ଏବେ ଗୀତଟିକୁ ଶୁଣ। ପଶୁ ପକ୍ଷୀ ତରୁ ତୃଣ ମଣିଷ, ସଭିଏଁ ସ୍ରଷ୍ଟାଙ୍କ ସୃଷ୍ଟି ଅବଶ୍ୟ। ସନ୍ତୁଳିତ ହେଲେ ଜୀବନ ଧାରା, ଅପୂର୍ବ ଉଲ୍ଲାସେ ହସିବ ଧରା। ପଶୁପକ୍ଷୀ ମଣିଷଟି ଅଭିନ୍ନ, ପରସ୍ପର ସମ୍ପର୍କେ ଅବିଚ୍ଛିନ୍ନ। ରହିଥାନ୍ତି ସଦା ମଣିଷ ହିତେ, ଗାଉଛି ଗୀତଟି ଶୁଣ ହେ ଚାଟେ। ଗୋମାତା ଆମର ଗୃହର ଲକ୍ଷ୍ମୀ, ପୂଜନ୍ତି ହିନ୍ଦୁ ଏ ଗୃହରେ ରଖି। ତା କ୍ଷୀର ଅଟେ ସହଜେ ଅମୃତ, ସେଥୁ ଦଧି ଲବଣୀ ଘୃତ ଜାତ। ଗୋମୟ ଗୋମୂତ୍ର ତା ଶ୍ରେଷ୍ଠ ଦାନ, ପବିତ୍ର କରଇ ବାସଭବନ। ଚାଷେ ଲାଗେ ହୋଇ ଖତ ଓ ସାର, ଶସ୍ୟ କ୍ଷେତ ହୁଏ ହୃଷ୍ଟ ଉର୍ବର। ପ୍ରାଣୀରେ କଷ୍ଟ ସହିଷ୍ଣୁ ବଳଦ, ଚାଷ କାର୍ଯ୍ୟେ ଚଷାର ସେ ସୁହୃଦ। ଛେଳି ମେଣ୍ଢା ଚାଷେ ଦିଏ ଯେ ମନ, ସେ ଚାଷେ ବଢ଼ଇ ଆର୍ଥିକ ମାନ। ପ୍ରାଣୀରେ ବିଶ୍ୱସ୍ତ ଅଟେ କୁକୁର, ମୁନିବ ଘରକୁ କରେ ନିଜର। ବିଲେଇ ନାନୀଟି ଥିଲେ ଯେ ଘରେ, ମୂଷାଏ ରହିବେ ବହୁତ ଦୂରେ। ଏ ସର୍ବେ ଅଟନ୍ତି ବନ୍ଧୁ ଆମର, ଭୁଲିଯିବାନି ତାଙ୍କ ଉପକାର, ଭୁଲିଯିବାନି ତାଙ୍କ ଉପକାର। ପିଲାମାନେ, ଗୀତ ତ ଶୁଣିଲ, ଚିତ୍ର ମଧ୍ୟ ଦେଖିଲ। ଏବେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନଗୁଡ଼ିକୁ ମନ ଦେଇ ପଢ଼ ଏବଂ ତାର ଉତ୍ତର ନିଜ ନିଜ ଖାତାରେ ଲେଖ। ଧନ୍ୟବାଦ।